ବ୍ରେକ୍ ପରେ ସ୍ୱାଗତ। ଆଦାୟ ହେବ ଖଣି ଦୁର୍ନୀତି ଜରିମାନା ଅର୍ଥ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ 147ଟି କମ୍ପାନୀକୁ ଦିଆଯିବ ଡିମାଣ୍ଡ ନୋଟିସ୍। ପ୍ରାୟ 20ରୁ 21 ହଜାର କୋଟି ଟଙ୍କା ଜରିମାନା ଆଦାୟ କରିବେ ସରକାର। ସେପଟେ ଜରିମାନା ଅର୍ଥ ଦେବାକୁ ଅକ୍ଷମତା ପ୍ରକାଶ କରିଛି ଖଣି ମାଲିକ ସଂଘ। ଡିମାଣ୍ଡ ନୋଟିସ୍ ପାଇବା ପରେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେଇପାରନ୍ତି ଖଣି ପଟ୍ଟାଦାର।
ତର୍ଜମା ହେଲା ସୁପ୍ରିମକୋର୍ଟଙ୍କ ରାୟ। ଡିସେମ୍ବର 31 ସୁଦ୍ଧା ଆଦାୟ ହେବ ବେଆଇନ ଖଣିଜ ଉତ୍ତୋଳନ ପାଇଁ 100% ଜୋରିମାନା। ଓଏମ୍ସି ସମେତ ଘରୋଇ କମ୍ପାନୀଠାରୁ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 10 ଦିନ ଭିତରେ 147ଟି କମ୍ପାନୀକୁ ଡିମାଣ୍ଡ ନୋଟିସ୍ ଦିଆଯିବ। ସିଇସିଙ୍କ ହିସାବ ମୁତାବକ 17,576 କୋଟି ଆଦାୟ ହେବା ସହ ଜଙ୍ଗଲ ଆଇନ ଉଲ୍ଲଂଘନ ପାଇଁ ଆଉ ପାଖାପାଖି 2000 କୋଟି ଟଙ୍କା ଗଣିବେ କମ୍ପାନୀ। ଫଳରେ ମୋଟ 20ରୁ 21 ହଜାର କୋଟି ଜୋରିମାନା ଆଦାୟ କରିବାକୁ ଆକଳନ କରିଛନ୍ତି ସରକାର। 147ଟି କମ୍ପାନୀଙ୍କ ଭିତରୁ ରାଜ୍ୟ ଖଣି ନିଗମ ଉପରେ 2000 କୋଟିରୁ ଅଧିକ ଟଙ୍କା ଜୋରିମାନା ଧାର୍ଯ୍ୟ ହୋଇଛି। ସରକାରୀ ସଂସ୍ଥା ହୋଇଥିଲେ ବି ଓଏମ୍ସିକୁ ସମାନ ଦୃଷ୍ଟିରେ ଦେଖାଯିବ। କିନ୍ତୁ ଯଦି ଓଏମ୍ସି ଜରିମାନା ପୈଠ କରିବାକୁ ଅଧିକ ସମୟ ଚାହେଁ, ତାହେଲେ ସୁପ୍ରିମକୋର୍ଟରେ ଆବେଦନ କରିପାରିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ।
କେତେ ଭାয়োଲେସନ୍ କରିଛନ୍ତି ସେ ହିସାବରେ ହେବ। ଆଶା କରାଯାଉଛି ଏଥିରେ 2000 କୋଟି ଟଙ୍କା ମିଳିବ। ସେ ଆସେସମେଣ୍ଟ ହେଲେ 20-21 ହଜାର କୋଟି ଭିତରେ ହେବ। କିନ୍ତୁ ଆମେ ବର୍ତ୍ତମାନ ଯାହା ସୁପ୍ରିମକୋର୍ଟ ଡିସିସନ୍ ଦେଇଛି, ଡିସେମ୍ବର ମାସରେ ସବୁ କଲେକ୍ସନ୍ ହେବ ବୋଲି, ଆମେ ସମସ୍ତ ଲୋକ କଲେକ୍ସନ୍ କରିବୁ, ଓଏମ୍ସି ମଧ୍ୟ କଲେକ୍ସନ୍ କରିବୁ।
2011 ମସିହାରୁ ଖଣି ବନ୍ଦ ହେବା ପରଠୁ ଦେବାଳିଆ ସ୍ଥିତିରେ ଅଛନ୍ତି ଖଣି ପଟ୍ଟଦାର। ଖଣି ମାଲିକଙ୍କ ଆର୍ଥିକ ସ୍ଥିତି ଏବେ ଦୁର୍ବଳ। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ଅର୍ଥ ଦେବାକୁ ସକ୍ଷମ ନୁହନ୍ତି ବୋଲି କହିଛନ୍ତି କମ୍ପାନୀ। ସେପଟେ ରାଜ୍ୟ ସରକାର ଡିମାଣ୍ଡ ନୋଟିସ୍ ଦେବା ପରେ ଆଇନଗତ ଦିଗ ତର୍ଜମା କରାଯିବ। ଯଦି ସୁପ୍ରିମକୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାକୁ ବିକଳ୍ପ ନ ମିଳେ, ତାହେଲେ ବି ଜୋରିମାନା ଅର୍ଥ ଦେବାକୁ ଟାଇମ୍ ପିଟିସନ ଦାୟର କରିବା ସମ୍ଭାବନା ରହିଥିବା କହିଛି ଖଣି ମାଲିକ ସଂଘ।
ବର୍ଷ ବର୍ଷ ଧରି ଖଣି ପ୍ରାୟ 2011 ମସିହାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଖଣି ବନ୍ଦ ରହିଛି। କେବଳ 46ଟି ଖଣି ବର୍ତ୍ତମାନ ଆଇରନ୍ ମାଙ୍ଗାନିଜରେ ଚାଲିଛି। ତେଣୁ ଏପରି ସାମ୍ପ୍ରତିକ ପରିସ୍ଥିତିରେ ଯେ ଏତେ ଟଙ୍କା ଏଇ ଅଳ୍ପ ସମୟ ମଧ୍ୟରେ ଦେବା ସମ୍ଭବ ନୁହେଁ।
ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଶୋଇ ରହିଥିବା ଖଣି ବିଭାଗ ଚେଇଁ ଉଠିଛି। କଣ୍ଟ କରିଛି ଡିସେମ୍ବର 31 ସୁଦ୍ଧା ଜରିମାନା ଅର୍ଥ 100% ଆଦାୟ କରିବ। ସେପଟେ ଆଇନର ଗଳା ବାଟ ଦେଖି ସମୟ ଗଡ଼େଇବାକୁ ବାଟ ଖୋଜୁଛନ୍ତି ଖଣି କମ୍ପାନୀ। ଓଏମ୍ସି ଉପରେ 2000 କୋଟିରୁ ଅଧିକ ଜୋରିମାନା ଅର୍ଥ ବକେୟା ପଡ଼ିଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Brahmapur ସଂସ୍କୃତି ଭବନକୁ ନେଇ ବଢୁଛି ବିବାଦ। ପୂର୍ବରୁ ସଂସ୍କୃତି ମନ୍ତ୍ରୀ ସଂସ୍କୃତି ଭବନ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ଗଞ୍ଜାମ ମାଟିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏଭଳି ସ୍ଥଳେ ସଂସ୍କୃତି ଭବନକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଂସ୍କୃତି ଭବନ ନାମରେ ନାମିତ କରିଛି ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। ସଂଘର ସଭାପତି ରାମକୁମାର ପାତ୍ର ଓ ଅନ୍ୟ ସଦସ୍ୟମାନେ ଏକତ୍ରିତ ହୋଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଂସ୍କୃତି ଭବନ ଲେଖାଥିବା ଏକ ସାଇନ୍ ବୋର୍ଡକୁ ବ୍ରହ୍ମପୁର ସଂସ୍କୃତି ଭବନ ପାଚେରୀରେ ଲଗାଇଛନ୍ତି। ଜିଲ୍ଲାର ବରପୁତ୍ରଙ୍କୁ ବାରମ୍ବାର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅବହେଳା ପ୍ରଦର୍ଶନ କରାଯାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସଂଘ କହିଛି। ଲଗାଣ ବର୍ଷାରେ ଭାଙ୍ଗିଗଲା କୁଡ଼ିଆ, ଜୀବନ ସିନା ବଞ୍ଚିଗଲା, ହେଲେ ଏବେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନେଇଛନ୍ତି ଗାଁରେ ଥିବା କେନ୍ଦୁପତ୍ର ପଡ଼ିରେ। ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ତିଳେଇବଣେଇ ରଙ୍ଗମାଟିଆ ଗାଁରେ। ଚାରି ପିଲା ଓ ରୋଗିଣା ସ୍ୱାମୀଙ୍କୁ ନେଇ ଏକ ଚାଳ ଛପର ଘରେ ରହୁଥିଲେ ଭଗବତୀ ମହାନନ୍ଦାଙ୍କ ପରିବାର। ଲଗାଣ ବର୍ଷାରେ ଚାଳ ଛପର କୁଡ଼ିଆ ଭୁଶୁଡ଼ି ପଡ଼ିବା ପରେ ଏବେ ରହିବାକୁ ଘର ଖଣ୍ଡିଏ ନାହିଁ। ଇନ୍ଦିରା ଆବାସ ପାଇଁ ଆଜିକୁ 4 ବର୍ଷ ହେଲା ଗୁହାରି କରୁଥିଲେ ମଧ୍ୟ ଏଯାଏଁ ମିଳିନାହିଁ ଘରଟିଏ। ଆଗକୁ କ'ଣ ହେବ ସେ ନେଇ ଚିନ୍ତାରେ ପରିବାର।
ବର୍ଷାରେ ଆଜ୍ଞା 6 ମାସ ଛୁଆ ଶୋଇଥିଲୁ, ଆଗରୁ ଘର ଦୁର୍ବଳ ଥିଲା, କାଲି ମାଡ଼ି ବସିଲା, କୁଆଡ଼େ ଯିବୁ? ପତର ଫଡ଼ିରେ ରମାଟେ ପତର ଫଡ଼ିରେ ରହିଲୁ। ଆଉ ଏ ଯୋଉ ସରକାରକୁ ଯେତେ ଚେଷ୍ଟା କରିକିରି ମାଗିଲୁ ବି ଘର ଦ୍ୱାର କେହି ଶୁଣିଲେନି, ସବେ ଲାଞ୍ଚ ଖୋଜିଲେ। ମୁଁ ତ ଗରିବ ଲୋକ ଆଜ୍ଞା, ମୁଁ କୋଉଠୁ ଲାଞ୍ଚ ଦେବି?
ଆଉ ଆମେ ନେଇକି ନିଜେ ଆଶ୍ରୟ ଦେଇଛୁ, ଖିଆପିଆର ବ୍ୟବସ୍ଥା ମଧ୍ୟ କରିଛୁ, ସରପଞ୍ଚକୁ ମଧ୍ୟ ଜଣେଇଛୁ, ଆଉ ଆମେ ସବୁ ମଧ୍ୟ ଜଣା ହେଇଛି। ଆଉ ଇଏ ଯଦି ୟାର ଉପଯୁକ୍ତ ବ୍ୟବସ୍ଥା କଲେ ସେ ନିଜେ ମାନେ ଫ୍ୟାମିଲି ଯାକ ଭଲରେ ରହିପାରେ।
ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଚିଟ୍ଫଣ୍ଡ କମ୍ପାନୀ ମାଲିକ କୋର୍ଟରେ ଦୋଷ ସ୍ୱୀକାର କରି କଠୋର ଦଣ୍ଡରୁ ବର୍ତ୍ତି ଯାଉଛନ୍ତି। ଜେଲ୍ରୁ ମୁକୁଳିବା ପାଇଁ ଧୀରେ ଧୀରେ ସଫା ହୋଇଯାଉଛି ବାଟ। ଆଉ ଏପଟେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରାଇବା ନେଇ ରଙ୍ଗୀନ ସ୍ୱପ୍ନ ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଠକ କମ୍ପାନୀଙ୍କ ସମ୍ପତ୍ତି ନିଲାମ ହୋଇ ଟଙ୍କା ଫେରସ୍ତ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚିଟ୍ଫଣ୍ଡ କମ୍ପାନୀର କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଲୁଟ୍ ଚାଲିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କୋଟି କୋଟି ଟଙ୍କାର ସମ୍ପତ୍ତି ଗାଏବ, ଭୂତ କୋଠି ପାଲଟିଛି ବହୁତଳ ପ୍ରାସାଦ। ଚିଟ୍ଫଣ୍ଡ କମ୍ପାନୀର ଜବତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଏବେ ପୁରା ଅସୁରକ୍ଷିତ। ନା ସରକାର ନା ତଦନ୍ତକାରୀ ସଂସ୍ଥା, କାହାରି ବି ନଜର ନାହିଁ। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ପଟିଆ ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ସିସୋର କମ୍ପାନୀର ଜବତ କର୍ପୋରେଟ୍ ଅଫିସ। 2012ରେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ କମ୍ପାନୀର ଏ ଅଫିସରେ ହୋଇଥିଲା କ୍ରାଇମବ୍ରାଞ୍ଚ ରେଡ୍। ଏ ଘରର କବାଟ ଝରକା ସହିତ ତାଡ଼ି ନେଇଗଲେଣି ଲୁଟେରା। ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ଉପକରଣ, ଆସବାବପତ୍ର ସବୁ କିଛି ଗାଏବ।
ଏ ହେଉଛି ପଟିଆରେ ଥିବା ସିସୋର ମୁଖ୍ୟ କାର୍ଯ୍ୟାଳୟ। ଘର ଭଙ୍ଗା ଯାଇଥିବା ବେଳେ ଦୁର୍ବୃତ୍ତ ଲୁଟି ନେଲେଣି ସମ୍ପତ୍ତି। ଏମିତିକି କମ୍ପ୍ୟୁଟର, ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ନଜର ପକାନ୍ତୁ କମ୍ପାନୀର ସିଜର ଲିଷ୍ଟ ଉପରେ। ପ୍ଲଟ୍ ନମ୍ବର B58, Chandaka ଶିଳ୍ପାଞ୍ଚଳ ଶାଖା, ଇନଫୋସିଟି, ଯେଉଁଠି ଚାଲୁଥିଲା ଏସ୍ଟିଭି ସମାଚାର ଏବଂ ସିସୋର ସିକ୍ୟୁରିଟିଜ୍ ଲିମିଟେଡ୍ର ମୁଖ୍ୟ ଅଫିସ। କୋଠା ସିଲ୍ ହେବାବେଳେ ସିଜର ଲିଷ୍ଟରେ ଥିଲା ଏ ଦୁଇ ଅଫିସର ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଦାମୀ କ୍ୟାମେରା। କିନ୍ତୁ ଏବେ ପୁରା ବିଲ୍ଡିଂ ଫାଙ୍କା, ଭଙ୍ଗାରୁଜା ଏବଂ ଦଦରା, ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ କମ୍ପାନୀର ଜବତ କୋଟି କୋଟି ଟଙ୍କାର ସମ୍ପତ୍ତିକୁ କାହିଁକି ସୁରକ୍ଷା ଦେଲେ ନାହିଁ ସରକାର ଏବଂ ତଦନ୍ତକାରୀ ସଂସ୍ଥା? କାହିଁକି ଲୁଟେରାଙ୍କ ହାତକୁ ଟେକି ଦିଆଗଲା ବହୁ ମୂଲ୍ୟ ଆସବାବପତ୍ର ଏବଂ ସରଞ୍ଜାମ? ପୂର୍ବତନ ପୋଲିସ ଡିଜିଙ୍କ ମତରେ ଯଦି କୌଣସି ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥାଏ, ତାହା କୋର୍ଟଙ୍କ ଅନୁମତିରେ ନିଲାମ କରାଯାଇପାରିବ।
ସିବିଆଇ କୋର୍ଟ ହଉ କି ଭିଜିଲାନ୍ସ କୋର୍ଟ ହଉ, ତାଙ୍କଠାରୁ ତଦନ୍ତକାରୀ ଅଫିସର ଗୋଟିଏ ଅନୁମତି ଆଣିବେ ଯେ ଜିନିଷଟା ନଷ୍ଟ ହେଇଯାଉଛି, ଖତ ହେଇଯାଉଛି, ସେଥିପାଇଁ ତାକୁ ଅକ୍ସନ୍ କରାଯାଉ, ନିଲାମ କରାଯାଉ।
ଗୋଟିଏ ପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥ ଫେରିବା ନେଇ ଚିନ୍ତାରେ ସରକାର, କିନ୍ତୁ ଏପଟେ ଖିଲାପି କମ୍ପାନୀର ସମ୍ପତ୍ତି ନିଲାମ ନକରି ଲୁଟ୍ ପାଇଁ ଛାଡ଼ି ଦେଇଛନ୍ତି, ଯାହା ସରକାରଙ୍କ ଉଦାସୀନତା ଏବଂ ଖାମଖିଆଲ ମନୋଭାବ ଆଡ଼କୁ ଉଠାଇଛି ଅଙ୍ଗୁଳି।
ସିସୋର କମ୍ପାନୀର ପଟିଆରେ ଥିବା ବିଶାଳକାୟ ଅଟ୍ଟାଳିକା, ଯାହାକୁ କି କ୍ରାଇମବ୍ରାଞ୍ଚ ସିଲ୍ କରିସାରିଛି। ଘର ଅଛି କିନ୍ତୁ ଝରକା ନାହିଁ କି କବାଟ ବି ନାହିଁ। ଏପଟେ ଗାଡ଼ି ପଡ଼ି ପଡ଼ି ଖତ ଖାଉଛି। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ କାହାର, ସରକାରଙ୍କର ନା କ୍ରାଇମବ୍ରାଞ୍ଚର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.